ବ୍ରହ୍ମାଣ୍ଡଂ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡ ଷଣ୍ଢଂ ଦୁର୍ଦଣ୍ଡ ଦୈତ୍ୟ ଜନ୍ତା ବଳ ବଳ ଦଳନେ ଜସ୍ତୁ ଚଣ୍ଡୀ ରଥଶ୍ଚଂ ଆନନ୍ଦେ ନାଦି କନ୍ଦେ ନବଜଳଦତନୁ ସୁନ୍ଦରଂ ଶ୍ରୀ ମୁକୁନ୍ଦଂ ବନ୍ଦେ ପାଦାରବିନ୍ଦେ ତମସୁର ନିଧନେ ଶ୍ରୀ ଜଗନ୍ନାଥ ଦେବ, ଶ୍ରୀ ଜଗନ୍ନାଥ ଦେବ। ନମାଗଇ ରାଜ୍ୟ ସୁଖ ନମାଗେ ମଣିମାଣିକ୍ୟ ନମାଗେ ନୟନ ନିଧି ବର କାମିନୀ, ଯାହାଙ୍କ ଚରିତାବଳୀ କାନ୍ତି ଚନ୍ଦ୍ରମୌଳି ପରାଣ ଲୋଡ଼େ ମୋ ତାଙ୍କୁ ଦିବାରଜନୀ ପଥୁକି ମୋ ନୟନ ପଥେ, ପଥୁକି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ହେ ଜଗନ୍ନାଥେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କରୁଣା ବରୁଣାଳୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ନୀଳାଦ୍ରି ବିଜୟର ଏଇ ବିଜୟ ବାର୍ତ୍ତାକୁ ପ୍ରଦାନ କରୁଛନ୍ତି ମହାପ୍ରଭୁ। ଏପଟେ ରୋଷ ପ୍ରସାରିତ ଆଖିରେ ଚାହିଁ ରହିଛନ୍ତି, ସନ୍ଦର୍ଶନ କରୁଛନ୍ତି ତୋରଣ ଲକ୍ଷ୍ମୀ। ଏପଟେ ମା ମହାଲକ୍ଷ୍ମୀ ଦାସ ଦାସୀଙ୍କୁ ପଚାରୁଛନ୍ତି, ଆରେ କଣ କଣ ଚାଲିଛି? ହଉ, ତେଣୁ ବଳଭଦ୍ର ଠାକୁରଙ୍କୁ ବାଟ ଛାଡ଼ି ଦେଇଛନ୍ତି, ସୁଭଦ୍ରା ମାଙ୍କର ପହଣ୍ଡି ହବ। ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କ ସେଇ ଦିବ୍ୟ ସୁନ୍ଦର ଶ୍ରୀମୁଖକୁ, ସେଇ କଳା ଶ୍ରୀମୁଖକୁ, ସେଇ ପଦ୍ମପଲାଶ ଲୋଚନକୁ। ଯାହା ପଚାରୁଥିଲେ ଶ୍ରଦ୍ଧେୟ ସୁଶାନ୍ତ ବାବୁ ଯେ ନୀଳ ଶବ୍ଦ ସହିତ ନୀଳାଦ୍ରିର କି ସମ୍ପର୍କ ଏବଂ ନୀଳାଚଳର କି ସମ୍ପର୍କ, ଯେ ଆପଣ ସାଧାରଣତଃ ଭାବରେ ଆପଣ ଦେଖିବେ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆମେ ପ୍ରଥମ ଅବସ୍ଥାରେ କହିଥିଲୁ ଯେ ନିର୍ବିକାରେ ଲୟଂ ଯନ୍ତି ଯତ୍ର ଚୈବ ହି ଜନ୍ତବ କଦାପି ନ ଚଳତ୍ୟେବ ତସ୍ମାତ୍ ନୀଳାଚଳ ସ୍ମୃତଃ। ଏଠି ଆଉ ଗୋଟିଏ କଥା ଆମେ କହିବାକୁ ଚାହୁଁଛୁ ଯେ ନୀଳସ୍ୟ କାରସ୍ୟ ଚଳଃ ଯତ୍ର ସ ନୀଳାଚଳ। ନୀଳ ରୂପୀ ବିଷ୍ଣୁଙ୍କର ଗୁଣ୍ଡିଚାଦି ଯେଉଁ 12 ମାସରେ 13 ଯାତ୍ରା ଲୀଳା ଏବଂ ଗୁଣ୍ଡିଚାଦି ଚଳମାନ ଯାତ୍ରା, ଯାହାକୁ ନୀଳ ରୂପୀ ବିଷ୍ଣୁଙ୍କର ନୀଳ ରୂପୀ ଅକାର ରୂପୀ ବିଷ୍ଣୁଙ୍କର ଚନ୍ଦନ ଗୁଣ୍ଡିଚାଦି ସ୍ନାନାଦି ଯାତ୍ରାଙ୍କର ଚଳନ ହେତୁ ଏ କ୍ଷେତ୍ରର ନାମ ନୀଳାଚଳ ହୋଇଛି। ଇଏ ଆଉ ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି ନୀଳାୟାଃ ନୀଳ ସରସ୍ୱତ୍ୟାଃ ଅଚଳ ଅଚଳନ ଯତ୍ର ସ ନୀଳାଚଳ। ନୀଳ ସରସ୍ୱତୀଙ୍କର ଅଚଳନ ଅର୍ଥାତ୍ ଚିର ନିବାସ ହେତୁ ଏ ଗିରିର ନାଁ ହେଉଛି ନୀଳାଚଳ। ଇଏ ଦ୍ୱିତୀୟ ଅର୍ଥ। ଏବଂ ତୃତୀୟ ଅର୍ଥ ହେଉଛି ନିତରାଂ ଇଳା ଭୂଦେବୀ ଅଚଳା ଅଚଞ୍ଚଳା ଯତ୍ର ସ ନୀଳାଚଳ। ଅତ୍ୟନ୍ତ ଭାବରେ ଇଳା ମା ଭୂଦେବୀ ପୃଥିବୀଙ୍କର ଇଏ ହେଉଛି ଅଚଳ ବା ସ୍ଥିର ଭାବରେ ଏଠି ରହିବାରୁ ଏ କ୍ଷେତ୍ର ନାଁ ନୀଳାଚଳ ବୋଲି ଶାସ୍ତ୍ରରେ ଭୁରି ଭୁରି ବର୍ଣ୍ଣନା ୟାର କରାଯାଇଅଛି। କହିଲେ ନୀଳ, କହିଲେ ଦକ୍ଷିଣାବର୍ତ୍ତ ଶଙ୍ଖୟଂ ସ୍ମରଣଂ ପାପନାଶନଂ ଶଙ୍ଖ ମଧ୍ୟ ସ୍ଥିତ ବିଷ୍ଣୁ ନୀଳ ରୂପ ଚତୁର୍ଭୁଜ। ଦକ୍ଷିଣାବର୍ତ୍ତ ଶଙ୍ଖୟଂ ସ୍ମରଣଂ ପାପନାଶନ ଶଙ୍ଖ ମଧ୍ୟ ସ୍ଥିତ ବିଷ୍ଣୁ ନୀଳ ରୂପ ଚତୁର୍ଭୁଜ। ଯେଉଁ ପଞ୍ଚ ଶଙ୍ଖାକାର କ୍ଷେତ୍ର ଇଏ କୁହାଯାଉଛି, ଶାସ୍ତ୍ରରେ ୟାକୁ ବର୍ଣ୍ଣନା କରାଯାଇଛି ଯେ ଶୃଣୁ ବୈଷ୍ଣବ କ୍ଷେତ୍ରସ୍ୟ ଚାୟତଂ ପଞ୍ଚକ୍ରୋଶକଂ ଦ୍ୱିକ୍ରୋଶଂ ସାଗରସ୍ୟାପି ତ୍ରିକ୍ରୋଶଂ ପୃଥିବୀ ତଳେ। ଇଏ ଶଙ୍ଖାକାର କ୍ଷେତ୍ର ଆପଣ ଦେଖିବା, ଶଙ୍ଖ କ୍ଷେତ୍ର କୋଉଠୁ କୋଉ ଯାଏ ନା ଇଏ ଯୋଉ ପଞ୍ଚକ୍ରୋଶୀ କ୍ଷେତ୍ରର ଦୁଇ କ୍ରୋଶକୁ ସମୁଦ୍ର ବୁଡ଼େଇକି ରହିଛି। ଦେଖନ୍ତୁ ବର୍ତ୍ତମାନ ଇଏ ମହାପ୍ରଭୁଙ୍କ ପାଖରେ କି ଲାସ୍ୟ ପରିବର୍ତ୍ତନ କରୁଛନ୍ତି। ଯିଏ ନବରସର ଉଦ୍ଗାତା, ଯିଏ ନବରସକୁ ଗ୍ରହଣ କରନ୍ତି, ଯିଏ ଯାହାଙ୍କ ପାଖରେ ଶୃଙ୍ଗାର, ହାସ୍ୟ, ରୌଦ୍ର ସମସ୍ତ ରସ ପ୍ରଦାନ କରିବାରେ ଭକ୍ତ କେବେ କୁଣ୍ଠାବୋଧ କରନି। ଅକୁଣ୍ଠଦାତା ବୈକୁଣ୍ଠ ବିହାରୀଙ୍କର ପାଖରେ ନିଜର କଳା ନୈପୁଣ୍ୟକୁ ପ୍ରଦର୍ଶନ କରିବାର କୁନି କୁନି ଛୁଆ ଗୁଡ଼ିଏ ଚାର ମାଳ ଉପରେ ବସିଛନ୍ତି। କି ସୁନ୍ଦର ଦୃଶ୍ୟ ଆପଣ ଦେଖୁ।
ମହାପ୍ରଭୁଙ୍କର ପହଣ୍ଡି ପୂର୍ବରୁ ଏପଟେ ସୁଭଦ୍ରାଙ୍କର ପହଣ୍ଡି ହେବ। ତେଣୁ ମା ବର୍ତ୍ତମାନ ଶଙ୍କିତ ଅବସ୍ଥାରେ ନାହାନ୍ତି, କାହିଁକି ନା ମାଙ୍କ ପ୍ରତି କୌଣସି ପ୍ରକାର ଦୁଃଖ ନାହିଁ। ଯଦିଓ ନାନାଦି ବର୍ଚ୍ଚନା ମା ମହାଲକ୍ଷ୍ମୀ କରନ୍ତି। କହିଲେ ବାହୁଡ଼ି ଯାଅ ଦେବ ଚକ୍ରଧର, ଘର କରି ରହ ବାଲି ନଗର, ସୁଭଦ୍ରା ସହିତ ବେନି ପ୍ରାଣୀ, ଦିନୁ ଦିନ ପ୍ରୀତି ନବ ତରୁଣୀ ହେତେ ଅଛ ଲଜ୍ଜା, ଏବେ ହୋଇଛି ଭଉଣୀ ଭାରିଜା। ଇଏ ସମ୍ପୂର୍ଣ୍ଣ ଗ୍ରାମୀଣ ଭାବ, ସମ୍ପୂର୍ଣ୍ଣ ଲୋକାଚାର ଭାବ। ମା ମହାଲକ୍ଷ୍ମୀ ହେଲେ ମଧ୍ୟ ଏଠି ଯେହେତୁ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି, ମାଙ୍କର ହସ୍ତଗଣ୍ଠି ପଡ଼ିଛି, ହସ୍ତଗଣ୍ଠି ଫିଟିନି, ମାଙ୍କୁ ଛାଡ଼ିକି ପଳେଇ ଆସିଲେ। ଗୋଟେ ନାରୀର ଅପୂର୍ବ ବେଦନା, ତା ହୃଦୟର ଭାବ ସେ ପରିପ୍ରକାଶ କରୁଛି, ସିଏ ନିଜର କୋହକୁ ପରିପ୍ରକାଶ କରୁଛି। ଏଠି ନଣନ୍ଦ ଭାଉଜ ଏକ ସ୍ୱରୂପ ହେଲେ ମଧ୍ୟ ଶାସ୍ତ୍ରୀୟ ଚିନ୍ତାଧାରାରେ ଆପଣ ଦେଖିବେ ଦୈବ ତତ୍ତ୍ୱରେ, ଦେବୀ ତତ୍ତ୍ୱରେ ମା ମହାଲକ୍ଷ୍ମୀ, ସୁଭଦ୍ରାଙ୍କୁ ମଧ୍ୟ ଲକ୍ଷ୍ମୀ କୁହାଯାଉଛି। ତୁମେବ ଲକ୍ଷ୍ମୀ ଗୌର ସଚି କାତ୍ୟାୟନୀ ତଥା, ସେଇ କଥା ମା କହୁଛନ୍ତି। ବାହୁଡ଼ି ଦେବ ଚକ୍ରଧର, ଘର କରି ରୁହ ବାଲି ନଗର, ସୁଭଦ୍ରା ସହିତ ହେବେନି ପାଣି, ଦିନୁ ଦିନ ପ୍ରୀତି ନବତରୁଣୀ ହେତେ ଅଛ ଲଜ୍ଜା, ଏବେ ହୋଇଛି ଭଉଣୀ ଭାରତା। ମହାପ୍ରଭୁ ବହୁତ କଷ୍ଟ ମହାପ୍ରଭୁଙ୍କ ହଉଛି ଏ କଥାରେ। ମହାପ୍ରଭୁ କହୁଛନ୍ତି, ଆଲୋ କି କଥା ତୁ କହୁଛୁ? ସୁଭଦ୍ରା ସାନ ଭଉଣୀ ଆମ୍ଭର, ଯାତ୍ରା ନିମନ୍ତେ ନେଲୁ ସଙ୍ଗ ତୋର, ଯହିଁ ଆମ କୃଷ୍ଣ ସୁଭଦ୍ରା କହି, ଦିନୁ ଦିନ ପ୍ରୀତି ଅନ୍ତର ନୋହିଲ ନ ଜାଣି ତୁ କହ, ଏକଇ ଆତ୍ମା ଭିନ୍ନ ଭିନ୍ନ ଦେହ। ଅମଳିନୀ, ତୁମେ କେଉଁଭଳି କଥା କହୁଛ ସୁଭଦ୍ରାଙ୍କୁ ଏଭଳି କଥା ଯେ ସୁଭଦ୍ରା ସାନ ଭଉଣୀ ଆମର ଯାତ୍ରା ନିମନ୍ତେ ସଙ୍ଗତର, ତାକୁ ଯାତ୍ରା ନିମନ୍ତେ ଆମେ ଘରେ ନେଇଛୁ, ପତିତପାବନୀ ଯାତ୍ରା। ଏ କଥା ଆମର ପୂର୍ବରୁ ଆମେ କଥା ଦେଇଛୁ। ଏଇ ସୁଭଦ୍ରା ଭଉଣୀକି ଆମେ କେତେ ଭଲ ପାଉ, ଦ୍ୱାରିକାପୁରରେ ତାକୁ ଧରିକି ମଝିରେ ରଥ ରଖି ଆମେ ଦୁଇ ଭାଇ ମଧ୍ୟ ଦ୍ୱାରିକା ପରିକ୍ରମଣ କରୁ। ଇଏ ନାନା ପ୍ରକାର ପୁରାଣ ପୃଷ୍ଠାରେ ବର୍ଣ୍ଣନା ହେଇଛି। ଆଉ ତାକୁ ଏତେ ଭଲ ପାଉ। ଆମର ଗେଲସରୀ ଭଉଣୀ, ଗେଲବସର ଭଉଣୀ, ଅତି ଅଲିଅଳି ଭଗିନୀ, ଇଏ ତୁମ୍ଭର ସ୍ୱରୂପ ମଧ୍ୟ, ତୁମେ ଏଭଳି ଭାବେ କହୁଛ କେମିତି? ଏପଟେ ଦେଖୁଛନ୍ତି ଆପଣ ଯେ ସୁଭଦ୍ରାଙ୍କୁ, ସେ ସୁଭଦ୍ରାଙ୍କର ମୁଖମଣ୍ଡଳ ଦେଖାଯାଉଛି ଅତ୍ୟନ୍ତ ସୁନ୍ଦର ଭାବରେ ସୁଭଦ୍ରାଙ୍କର ରୂପମଣ୍ଡଳ। ଆପଣ ଦେଖିବେ ମା ପଦ୍ମଗନ୍ଧ ଚାରିଆଡ଼େ ଇଏ ବର୍ତ୍ତମାନ ସମସ୍ତ ଲହର ଧରିକି ଶଙ୍ଖ ବାଜୁଛି। ତେଣୁ ତ୍ରିପୁରା ସ୍ତମ୍ଭିତ ହୋଇ ରହିଛି ବିଜୟ ଯାତ୍ରାକୁ। ତୁମକୁ ନମସ୍କାର ହେ ଜନନୀ, ତୁମକୁ ନମସ୍କାର ହେ ଜନନୀ। ହେ ଜନନୀ, ତୁମେ ହେଉଛ ବିଶ୍ୱ ବିମଣ୍ଡନା, ତୁମେ ହେଉଛ ମା ନାରାୟଣୀ, ତୁମେ ହେଉଛ ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ, ଭୋଗେ ଭବାନୀ ଭବନେ ଚ ଲକ୍ଷ୍ମୀ, କୋପେ ଭୋଗେ ଭବାନୀ ଭବନେ ଚ ଲକ୍ଷ୍ମୀ, କୋପେ ଚ ଦୁର୍ଗା ପ୍ରଳୟ ଚ କାଳୀ। ହେ ମା, ତୁମେ ହେଉଛ ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ, ଭୋଗେ ଭବାନୀ ଭବନେ ଚ ଲକ୍ଷ୍ମୀ, ଭୋଗରେ ତୁମେ ଭବାନୀ ଏବଂ ଭୋଗ ଆପଣ ଭବନେ ଚ ଲକ୍ଷ୍ମୀ, ଭବନରେ ଆପଣ ଲକ୍ଷ୍ମୀ, କୋପେ ଚ ଦୁର୍ଗା ପ୍ରଳୟ ଚ କାଳୀ। ଆପଣ ଦେଖିବେ ଏ ଯେଉଁ ରଥ, ମାଙ୍କର ରଥ ହେଉଛି ଦୁର୍ଗା ସର୍ବତଭଦ୍ର ମଣ୍ଡଳରେ ଏ ରଥ ନିର୍ମାଣ ହେଇଛି ଏବଂ ଉପରେ ପଦ୍ମଧ୍ୱଜ ରହିଛନ୍ତି, ତାର ଧ୍ୱଜାରେ ରହୁଛନ୍ତି ତ୍ରିପୁର ସୁନ୍ଦରୀ। ଇଏ ତ୍ରିପୁର ସୁନ୍ଦରୀ କହିଲେ ଦେବାନାଂ ତ୍ରିତୟଂ ତ୍ରୟୀ ହୁତ ଭୁଜା ଶକ୍ତିସ୍ତ୍ରୟ ତ୍ରିଶ୍ୱରା ତ୍ରୈଲୋକ୍ୟଂ ତ୍ରିପଦୀ ତ୍ରିପୁଷ୍କରମଥୋ ତ୍ରିବ୍ରହ୍ମବର୍ଣ୍ଣାସ୍ତ୍ରୟ ଯତ୍କିଞ୍ଚିତ୍ ଜଗତି ତ୍ରିଧା ନିୟମିତଂ ବସ୍ତୁ ତ୍ରିବର୍ଗାଦିକଂ ତତ୍ସର୍ବଂ ତ୍ରିପୁରେତି ନାମ ଭଗବତୀ ଅନ୍ୟତିତେ ଅନ୍ୟତି କୋ ତତ୍ତ୍ୱତଃ ଅନ୍ୟତିତେ ତତ୍ତ୍ୱତଃ। କହିଲେ ଦେବାନାଂ ତ୍ରିତୟଂ, ସବୁ କିଛି ମା ଦେବାନାଂ ତ୍ରିତୟଂ ତ୍ରୟୀ ହୁତଭୁଜା ଶକ୍ତିସ୍ତ୍ରୟ ତ୍ରିଶ୍ୱରା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ। ଇଏ ତ୍ରିଦେବ ହେଉଛନ୍ତି ଏ ତ୍ରିପୁର ସୁନ୍ଦରୀ, ଯାହାଙ୍କ ଧ୍ୱଜାରେ ତ୍ରିପୁର ସୁନ୍ଦରୀ ଅଛନ୍ତି, ସେ ତାଙ୍କରି ପ୍ରତୀକ ହୋଇଥିବାରୁ ତାଙ୍କର ଧ୍ୱଜାରେ ତ୍ରିପୁର ସୁନ୍ଦରୀ ଅଛନ୍ତି, ପଦ୍ମ ଧ୍ୱଜାରେ ପଦ୍ମକଲ୍ହାର ଧ୍ୱଜା।